ଚାଷୀ ଟୋକନ ନ ମିଳିବାରୁ ଇଚ୍ଛାମୃତ୍ୟୁ ପାଇଁରାଷ୍ଟ୍ରପତିଙ୍କୁ ଆବେଦନ ପତ୍ର। ମଙ୍ଗଳବାର ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡ ମେଲଛାମୁଣ୍ଡା ଗ୍ରାମର ଭରତଚନ୍ଦ୍ର ସାହୁଙ୍କ ପୁଅ ଗୋପାଳକୃଷ୍ଣ ସାହୁ ଇଚ୍ଛାମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଆବେଦନ କରିଛନ୍ତି। ଦେଖାଯାଉ ଯେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ଜିଲ୍ଲାପାଳଙ୍କୁ ଆବେଦନ ପତ୍ର ପ୍ରଦାନ କରିଛନ୍ତି। ଟୋକନ ମିଳିପାରିନଥିବା ଯୋଗୁଁ ସେ ତାଙ୍କ ମାଙ୍କ ଚିକିତ୍ସା ସମେତ ଋଣ ପରିଶୋଧ, ପରିବାର ଗୁଜୁରାଣ ମେଣ୍ଟାଇବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଆବେଦନ ପତ୍ରରେ ଉଲ୍ଲେଖ ରହିଛି। ଧାନ ବିକ୍ରି ଟୋକନ ପ୍ରଦାନ ସହିତ ତୁରନ୍ତ ତାଙ୍କ ଅମଳ ଧାନ କିଣାଯିବା ବ୍ୟବସ୍ଥା କରାଯାଉ, ନଚେତ୍ ଇଚ୍ଛାମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଏବେ ଆବେଦନ ପତ୍ର ଦାଖଲ କରିଛନ୍ତି ବୋଲି ସେ ନିବେଦନ କରିଛନ୍ତି। ତେବେ ଦେଖାଯାଉ ଏହି ଖବର ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ନା ଗୋପାଳକୃଷ୍ଣ ସାହୁ, ମେଲଛାମୁଡ଼ା ଗାଁର, ଥାନା ମେଲଛାମୁଡ଼ା, ଜିଲ୍ଲା ବରଗଡ଼, ଓଡ଼ିଶା। ଆଜ୍ଞା, ମୋର ତ ଟୋକନ ନେଇ ଆସିବାର। ମୁଇଁ ତେହେରୁ ଟୋକନ ନେଇ ଆସିଲା ଯେତେବେଳେ ପଚରାଲି ଆମର ସୋସାଇଟି ନ ଆଉ ମଣ୍ଡି ନ, ତମେ ଟିକେ ଯାଇ ଦେଖ ବରଗଡ଼ କେ, ସେନ ପଚରେ ଦେଖ ବୋଲେ ମୁଇଁ ତିନି ଚାରି ଥର ଗଲି କଲେକ୍ଟର ଅଫିସ, ସେନ କମ୍ପ୍ଲେନ ଦେଲି। ତେହେରୁ DRCS ନ ବି କମ୍ପ୍ଲେନ ଦେଲି। ସେମାନେ ଯେନ୍ ଗଲେ ଖାଲି କମ୍ପ୍ଲେନ ଦିଅ ବୋଲଛନ୍।
କେତେ ଏକର ଏଇଟା କରିଥିଲେ ଆପଣ?
2.5 ଏକର ର ଆପ୍ଲାଏ କରିଥିଲି ମୁଇଁ। ଆମର ଏ ଏରିଆରେ 2.5 ଏକରରେ ନ ହେସି, ସବୁ ଜମି ଚାଷ କଲେ ବି ନାଇଁ ହେଇପାରେ।
ତ ଟୋଟାଲି ଟୋକନ ନେଇ ଆସେ?
ହଁ, ଟୋକନ ନେଇ ଆସେ।
ତ ଆହୁରି କାଣା କାଣା ଅସୁବିଧା ଅଛି?
ଆହୁରି ମୋର ମା କେ ଏବେ ମାସେ 2 ମାସ ଆଗରୁ ରାୟପୁରରେ ନେଇକରି ଟ୍ୟୁମର ଥିଲା ପେଟେ ତ ବେଲେ ସେଟା ଅପରେସନ କରାହେଇଛି ଆଉ ଖର୍ଚ୍ଚା ହେଇଛି ଗାଡି ମଟର ଯା ଆସ କରି କରି। ତେରୁ ମୁଇଁ ବରଗଡ଼ ବି ସାଇ ମଲ୍ଟି ରୁ ପଦମପୁର ତ୍ରିପାଠୀ ନର୍ସିଂ ହୋମ ସେନ ଦେଖେଇଥିଲି, ବହୁତ ଖର୍ଚ୍ଚା ହେଇଛି।
ବର୍ତ୍ତମାନ ଲାଗ ବାଗ ସୁଝିବାର ଲାଗି ବି ତାମାନେ ପଇସା ପତ୍ର ବି?
ପଇସା ପତ୍ର କିଛି ନାଇଁ ଆଜ୍ଞା।
ତ ବିବାହର ଗୋଟେ ବର୍ଷ ନି ପୂର୍ବାର ତାହେଲେ?
ହଁ।
ଏତ୍କି ବଡ ପଦକ୍ଷେପ କେନ୍ତା ନେଲେ?
ଆଜ୍ଞା, କାଁ କରିମି ଲାଷ୍ଟ କେ।
ମୋର୍ ନାଁ ହଉଛେ ଭରତ ଚନ୍ଦ୍ର ସାହୁ, ଗାଁ ହଉଛେ ମେଲଛାମୁଣ୍ଡା, ଥାନା ମେଲଛାମୁଣ୍ଡା, ଜିଲ୍ଲା ବରଗଡ଼। ଗୋପାଳ କୃଷ୍ଣ ସାହୁର ବାପା। ଆମର ଧାନ ଟୋକନ ଏତ୍କି ଦିନ ଧରି ନି ଆବାର୍ ତେ ମୋର୍ ୱାଇଫ ସ୍ତ୍ରୀ କେ ରାୟପୁର ବାଲାଜୀ ହସ୍ପିଟାଲ ନ ଅପରେସନ୍ କରିଛନ୍। ମୋର୍ ପୁଅ ଏଇଟା ଇଚ୍ଛା ମୃତ୍ୟୁ କରିଛେ, ଏଇଟା ଦୁଃଖର କଥା। ଆପଣମାନେ ସରକାର ସାହାଯ୍ୟ କରିବେ ବୋଲି ମୁଇଁ ନିବେଦନ କରୁଛେ।
ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସବୁଦିନ ଟିଭି।